ମାଝୀ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ଗାଁ ହାତୀସରା। ଆମ ଘରେ 9 ଜଣ ଫ୍ୟାମିଲି ମେମ୍ବର, ଜେଜେମା, ଜେଜେବାପା, ବାପା, ମା ଆଉ ଆମେ 5 ଭାଇ ଭଉଣୀ। ଘରର ମୁଖିଆ ମୋ ବାପା ହିଁ ଜଣେ। ସେ ଚାଷ କରିକି ଆମ 9 ଜଣଙ୍କୁ ପୁରା ପୋଷନ୍ତି। ଛୋଟବେଳେ ମୁଁ ଗାଁ ସ୍କୁଲରେ ପଢ଼ିଲି ପ୍ରଥମରୁ ଚତୁର୍ଥ ଯାଏଁ। ତାପରେ ପଞ୍ଚମରୁ ଗଲି ଆମର ସିଆଲଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୋଲି, ଗଭର୍ଣ୍ଣମେଣ୍ଟ SST high school Sialoti. ତାପରେ ଆଡ଼ମିସନ୍ କଲି ମୁଁ ଧରମବନ୍ଧା ହାୟର ସେକେଣ୍ଡାରୀ ସ୍କୁଲରେ। ସାର୍ମାନଙ୍କ ସପୋର୍ଟରେ +2 ବି ସେମିତି ଭଲରେ କଟିଲା। ଆମ ଗାଁ ଝିଅ ଗୋଟେ ଏଠି ପଢ଼ୁଥିଲା, ସେ ମୋତେ କହିଲା ଏମିତି ଏମିତି କିସ୍ ବୋଲି ଗୋଟେ ଅନୁଷ୍ଠାନ ଅଛି, ଫ୍ରି ଅଫ୍ କଷ୍ଟରେ ତୁମେ ଆଡ଼ମିଟ୍ ହେଇପାରିବ, ଯେଉଁଠି କିଛି ପଇସା ଦରକାର ନାହିଁ। ତାପରେ ମୁଁ ଏଠି ଆପ୍ଲାଏ କଲି। ଫାଷ୍ଟ ସିଲେକ୍ସନ୍ରେ ହେଲାନି, ତାପରେ ସେକେଣ୍ଡ ସିଲେକ୍ସନ୍ରେ ହେଲା। ଗ୍ରାଜୁଏସନ୍ରେ 8.05 CGPA ମୋର ଥିଲା। ସାର୍ମାନେ ବହୁତ ହେଲ୍ପ କରିଥିଲେ। ଜଣେ ସାର୍ ଥିଲେ କିନ୍ତୁ ବହୁତ ସପୋର୍ଟ କରିଥିଲେ ଆମକୁ। 2017ରେ ମୁଁ PG admission କଲି। ସେଇ କ୍ଲାସ୍ରୁ ହିଁ, ଫାଷ୍ଟ କ୍ଲାସ୍ରୁ ହିଁ ସାର୍ମାନେ କହୁଥିଲେ ଯେ ତୁମେ ନେଟ୍ ପକାଇବ। ନେଟ୍ର ହିଁ ବହୁତ ଚର୍ଚ୍ଚା ଥିଲା ଆମର ଡିପାର୍ଟମେଣ୍ଟରେ, କେମିତି ନେଟ୍ ପାଇବ ତୁମେମାନେ। ସାର୍ମାନେ ସେଥିପାଇଁ ବହୁତ କୋଅପରେଟ୍ ରଖୁଥିଲେ ଆମ ସହିତ। ଟାଇମ୍ ପଡ଼ିଲେ ଗାଲି ବି ଦିଅନ୍ତି, ଯେମିତି ପାଠ ନ ପଢ଼ିଲେ। ଆମ ଡିପାର୍ଟମେଣ୍ଟରେ 4 ଜଣ ସାର୍ ମ୍ୟାଡ଼ାମ୍ ଅଛନ୍ତି, ମନୋରଞ୍ଜନ ସାର୍, ଶରତ ସାର୍, ଆଉ ସଂଘମିତ୍ରା ମ୍ୟାମ୍, ମନୋଜ ବେହେରା ସାର୍, ଆଉ ଜଣେ ଥିଲେ ରାଜକିଶୋର ମହାନ ସାର୍, ସେ ମୋ ଫେଭରାଇଟ୍ ଥିଲେ। ସମସ୍ତେ ଭଲ କୋଅପରେଟ୍ କରୁଥିଲେ ଆମ ସହିତ। ନେଟ୍ ପାଇବାରେ ଟ୍ରିକ୍ ଗୁଡ଼ା ବହୁତ ଆପ୍ଲାଏ ହେଇଛି, ଟ୍ରିକ୍ ବହୁତ ଦେଉଥିଲେ ସାର୍ମାନେ। ମନୋରଞ୍ଜନ ସାର୍ ତ ବେଶୀ ଆମକୁ ମୋଟିଭେଟ୍ ସ୍ପିଚ୍ ଭଳିଆ ବହୁତ କଥା କହୁଥିଲେ, ଯେଉଁଠି ଆମେ ବହୁତ ମୋଟିଭେଟ୍ ହେଇଥିଲୁ। ଫାଷ୍ଟ ଆଟେମ୍ପ୍ଟରେ ତ ହେଇନଥିଲା ମୋର, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଡିସେମ୍ବର ବାଲା। ତ PG ଭିତରେ ହିଁ ମୁଁ ନେଟ୍ ଲଗେଇଛି, ଯେଉଁଟା ମୁଁ ଗାଁରେ ରହିଥିଲେ ଏଇଟା ପାଇପାରିନଥାନ୍ତି। ନେଟ୍ ବିଷୟରେ ତ କିଛି ଜାଣିନଥାନ୍ତି ଗାଁରେ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ରେ ଯେମିତି ସୁବିଧା ଅଛି, ବାହାରେ ଯଦି ରହିକି ଯେମିତି ଖର୍ଚ୍ଚ ହେଉଛି, ଆକୋମୋଡେସନ୍ ଫି ଏଗୁଡ଼ା ବହୁତ ଖର୍ଚ୍ଚ ହେଇଥାନ୍ତା, ଯେଉଁଟା ମୁଁ ଏଇଠି ଫ୍ରି ଅଫ୍ କଷ୍ଟରେ ପାଉଛି। ଧନ୍ୟବାଦ ଦେବି ମୁଁ ଆମ ପ୍ରିୟ ସାମନ୍ତ ସାର୍ଙ୍କୁ, ଯିଏ ଏଇ ଅନୁଷ୍ଠାନ ତିଆରି କରିଥିଲେ, ଏତେ ସୁବିଧା ସୁଯୋଗ ଦେଉଛନ୍ତି, ଯେଉଁଥିପାଇଁ ଆମେ ନେଟ୍ ଆଉ ବେଶୀ ଆହୁରି ବି ଅଧିକା ଏଜୁକେସନ୍ ହାୟର ଷ୍ଟଡ଼ି ପାଇଁ ବି ପିଲା କ୍ୱାଲିଫାଏ କରିଛନ୍ତି, ସବୁ ତାଙ୍କ ପାଇଁ ହେଇପାରିଛି।